ମୋତେ ତ ବହୁତ ଖୁସି ଲାଗୁଛି। ମୋ ବାପା ମା', ମୋ ବଡ଼ ଭାଇ, ମୋ ବୋଉ ସମସ୍ତେ ଭୋଟ ଦେଉଥିଲେ। ତାଙ୍କୁ ଦେଖି ମୋତେ ବି ମନ ଲାଗୁଥିଲା। ଏଇଟା ମୋର ପ୍ରଥମ ଭୋଟ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଆମ ଦେଶ ପାଇଁ ପ୍ରଥମେ ଭୋଟ ଦେବି।
ମୁଁ ତ ବହୁତ ଖୁସି କି ପ୍ରଥମେ ମୁଁ ଭୋଟ ଦେବି। ଆଉ ଭାରତରେ ମୁଁ ଏଥିରେ ଗର୍ବିତ ଅନୁଭବ କରୁଛି କି ମୁଁ ପ୍ରଥମେ ଭାରତରେ ହିଁ ଜନ୍ମଗ୍ରହଣ କରିଛି, ସେଥିରେ ଭୋଟ ଦେବି। ତାପରେ ଘରରେ ବଡ଼ ସମସ୍ତେ ଭୋଟ ଦିଅନ୍ତି, ଦେଖିକି ମୋତେ ବି ମନ ଲାଗେ କି ଭୋଟ ଦେବା ପାଇଁ। ଆଉ ମୁଁ ଗୋଟିଏ ଭଲ ପ୍ରତିନିଧିକୁ ହିଁ ଚୟନ କରିବି। ଆଉ ମୁଁ ଏମିତି ପଇସାରେ ଠକି ହେଇ ଦେବିନି ଭୋଟ, ମାନେ ଗୋଟିଏ ଭଲ ସରକାରକୁ ବାଛିବି ଯିଏ ଆମର ଦେଶର ଉନ୍ନତି କରିବ।
ଫର୍ଷ୍ଟଲି ତ ମୋତେ ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ମୁଇଁ ମା' ବାପାକେ ଯେତେବେଲେ ଦେଖୁଥିଲି ତ ମୋତେ ବି ବହୁତ ଇଚ୍ଛା ହେଉଥିଲା କି ଦେବାର୍ ଲାଗି। ତ ଏବେ ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଦଉଛେଁ ତ ବହୁତ ଏକ୍ସାଇଟେଡ଼୍ ଅଛେଁ। ଆଉ ମୁଇଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ, ଯାହାକି ମୁଇଁ ଏବେ ଫାର୍ଷ୍ଟ ଟାଇମ୍ ଭୋଟ ଦେବି ତ ଦେଶ ଲାଗି କିଛି ଗୋଟେ କରିପାରିବି।
ବେଲେ ଯେନ୍ ଭୋଟ ଯେନ୍ ବିକ୍ରି ହେସି, ଯେନ୍ ପଇସା ଲୋଭରେ ଭୋଟ ଦେଇସନ୍, କାଣା କହିବ ତାକେ?
ପଇସା ଲୋଭରେ ଭୋଟ ତ ଦେଇଯାଉଛନ୍, କିନ୍ତୁ ସେମାନେ ଜାଣି ନି ପାରବାର୍ କି ସେଟା ପଇସା ଲୋଭରେ ସେମାନେ 5 ବରଷ ଲାଗି ପୁରା ବିକ୍ରି ହେଇଯାଉଛନ୍। କିନ୍ତୁ ମୋର୍ ଯାହା ମୁଇଁ ଅନୁମାନ କରୁଛେଁ କି ମୁଇଁ ଯାହାକୁ ବି ଭୋଟ ଦେବି, ମୁଇଁ ନିଜେ ଚୁଜ୍ କରିକି ଭୋଟ ଦେବି। ଆଉ ଯିଏ ଭଲ୍ ଉନ୍ନତି ଲାଗି ଯିଏ କାମ କରୁଥିବା, ମୁଇଁ ତାଙ୍କୁ ଭୋଟ ଦେବି।